କୂଳ ଖାଉଛି ନଦୀ। ନଈର ସୁଅରେ ମାଟି ଖାଇ ଅନେକ ଘର ଭାଙ୍ଗି ଯାଇଛି। ମାଟି ଘର ସହ ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଏହି ନଦୀ ପାଣି ମାଡ଼ି ଏକର ଏକର ଜମି ଜଳମଗ୍ନ ହୋଇପଡ଼ିଛି। ଆଡ଼ିବନ୍ଧ ନିର୍ମାଣ କରି ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି ଲୋକେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର କାନପୁର ଗାଁ ନିକଟରେ ବହିଯାଇଛି ସାଳନ୍ଦୀ ନଈ। 300ରୁ ଅଧିକ ପରିବାର ଏହି ଗାଁରେ ବସବାସ କରନ୍ତି। ହେଲେ କାନପୁରବାସୀଙ୍କର ଦୁଃଖ ପାଲଟିଛି ସାଳନ୍ଦୀ। ଆଡ଼ିବନ୍ଧ ନଥିବାରୁ ନଈର ସୁଅରେ ମିଶିଗଲାଣି ଅନେକ ଘର। ମାଟି ଧସି ଘର ଭାଙ୍ଗି ନଦୀରେ ଲୀନ ହେଉଛି। ଅନେକ ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କେତେବେଳେ ଯେ ଘର ପୁରା ଦବିଯିବ କିଏ କହିବ? ପୂର୍ବରୁ ଏକ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା, ହେଲେ ଏହା ଭୂସ୍ଖଳନ ରୋକିବାକୁ ଅସମର୍ଥ। ଘର ନିକଟରୁ ମାଟି ଧସୁଥିବାରୁ ଲୋକେ ଏବେ ଚିନ୍ତାରେ। ଏକ ସୁଦୃଢ଼ ଆଡ଼ିବନ୍ଧଟି ନିର୍ମାଣ ହେଲେ ଲୋକଙ୍କ ଦୁଃଖ ଦୂର ହୋଇପାରନ୍ତା।
ଧୀରେ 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 ତଳକୁ ହିଁ ମାଟି ଖସି ଯାଉଛି। ରାତିରେ ଆମେ ହିଁ ରହିପାରୁନାହୁଁ, ଡର ଭୟ ବି ଲାଗୁଛି। ଛୁଆକୁ ଧରିକି ଏକାଟିଆ ରହିବା ବହୁତ କଷ୍ଟକର ବି ହେଇଯାଉଛି।
ଉତ୍ତର ପାର୍ଶ୍ୱକୁ ଯେଉଁ ଘର ଗୁଡ଼ା ସବୁ ରହିଛି, ସେ ଘର ମାଟି ଆସ୍ତେ ଆସ୍ତେ ସ୍ଲାଇଡ଼ିଂ ହେଇକି ନଈରେ ଆସିକି ମିଶିବା ପାଇଁ ବସିଲାଣି। ସେ ୱାଲ୍ କରିଛନ୍ତି ସତ, କିନ୍ତୁ ସେ ୱାଲ୍ ବର୍ତ୍ତମାନ କୌଣସି ଆମର କାମର ଆସୁନାହିଁ। ସାଳନ୍ଦୀ ନଦୀ କରେ କରେ ଯଦି କରାଯାଏ, ହେଉଛି ଗୋଟେ ରିଙ୍ଗ ବନ୍ଧ କରାଯାଏ, ତାହେଲେ ଯାଇକି କାନପୁର ଗାଁ ସେଭ୍ ହେବ, ନଚେତ କାନପୁର ଗାଁ ଦିନେ ନା ଦିନେ ସାଳନ୍ଦୀ ଗର୍ଭରେ ଇଏ ଲୀନ ହେଇଯିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଆମ୍ବଡିହାବାସୀଙ୍କର ମଧ୍ୟ ଦୁଃଖ ପାଲଟିଛି ନିକଟରେ ବହିଯାଇଥିବା ଦେଓ ନଦୀ। ଦେଓ ନଦୀରେ ବନ୍ୟା ପାଣି ଆସିଲେ ଆମ୍ବଡିହାବାସୀଙ୍କର ଚିନ୍ତା ଦୁଇଗୁଣା ହୋଇଯାଏ। ଗାଁ ଆଖପାଖର ଚାଷ ଜମି ଜଳମଗ୍ନ ହୋଇପଡ଼େ। ଚଳିତ ବର୍ଷ ବନ୍ୟାରେ ଚାଷୀ ଅନେକ କ୍ଷତି ସହିଛନ୍ତି। ପରିବା ଚାଷ ପୁରା ଉଜୁଡ଼ି ଯାଇଛି। ଏନେଇ ସ୍ଥାନୀୟ ବିଧାୟକଙ୍କୁ ଜଣାଇବାରୁ ସେ ଖୁବ୍ ଶୀଘ୍ର ସମାଧାନ ନେଇ ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି।
ଏ ବର୍ଷ ଧାନ ଚାଷ ହେଇଥିଲା, କୋବି, ଭେଣ୍ଡି, ପରିବା ସବୁ ତ ପାଣି ବୁଡ଼ିଗଲା, ଘର ଭାଙ୍ଗି ଯାଇଛି। ଆଉ ପ୍ରଶାସନ ତ ଏଗୁଡ଼ାକୁ ବୁଝୁନାହାନ୍ତି ଏ ବିଷୟରେ, କି ଆଡ଼ିବନ୍ଧ କରିବା କି ଏ ବିଷୟରେ ଧ୍ୟାନ ଦେଉନାହାନ୍ତି।
ଦିଅ ନଦୀର ଆମେ ଯଦି ଦେଖିବା, 2009ରୁ ଖଣ୍ଡେ ଦୁଗ୍ଧାରେ ହେଇଥିଲା ପଥର ପେକିଂ। ବିଧାନସଭାରେ ମୁଁ କ୍ୱେଶ୍ଚନ୍ କରିଥିଲି, ପ୍ରଶ୍ନ ପଚାରିଥିଲି। ସେଥିରେ ଯିଏ ଆମର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସିଏ ବି ଉତ୍ତର ଦେଇଥିଲେ, ୟାକୁ ବହୁତ ଶୀଘ୍ର ତାର DPR ପ୍ରସ୍ତୁତି କରିକି ଆମେ ୟାକୁ ଟେଣ୍ଡର କରିବା। ଅଦ୍ୟାବଧି ହେଇନାହିଁ।
ଆନନ୍ଦପୁରରୁ ଲୋକନାଥ ସିଂଙ୍କ ସହିତ ଉଦଳାରୁ ମାନସ ପାଣି, ଓଟିଭି।